ନିଧି ସାମଲଙ୍କ ସାମାଜିକ ଦୂରତାକୁ ଅଣଦେଖା। ନିଜ ନିର୍ବାଚନ ମଣ୍ଡଳୀରେ ଗରିବ ଦୁଃଖୀଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ଏହାର ନେତୃତ୍ୱରେ ପୂର୍ଣ୍ଣ ସହଯୋଗ କରିଥିଲେ ବାବୁ ଓ କାବୁଲା। ଏତେ ଗୁଡ଼ିଏ ଗାଡ଼ି ବ୍ୟବହାର କରି ଖାଦ୍ୟ ବାଣ୍ଟିବା କେତେ ଦୂର ଠିକ୍? ବିଧାୟକ ଖାଦ୍ୟ ବାଣ୍ଟିବା ତ ପୁରା କରିଦେଲେ, କିନ୍ତୁ ଟୋଲରପଶି ଗ୍ରାମରେ ଏଯାଏଁ ପାଣି ସମସ୍ୟାର ସମାଧାନ କରିପାରିଲେନି। ଢେଙ୍କାନାଳ ଜିଲ୍ଲାର ସଦର ବିଧାୟକ ନିଧି ସାମଲ ନିଜ ନିର୍ବାଚନ ମଣ୍ଡଳୀରେ ଦୁଃଖୀ, ଗରିବ, ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗନ୍ଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ପଞ୍ଚାୟତରେ ସର୍ବାଧିକ ଅନନ୍ୟ ଟୋଲରପଶି ଗ୍ରାମ। ଏହି ଗ୍ରାମରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପାଣି ପାଇଁ ଡହଳ ବିକଳ ହେଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନି। ଝିଅଠାରୁ ବୁଢ଼ୀ ପର୍ଯ୍ୟନ୍ତ 5 କିଲୋମିଟର ଯାଉଛନ୍ତି ପାଣି ପାଇଁ। କିନ୍ତୁ ବିଧାୟକ ଏହାର ଅଭିଯୋଗ ବାରମ୍ବାର ଶୁଣିଥିଲେ ମଧ୍ୟ ଏଯାଏଁ ପାଣି ସମସ୍ୟାକୁ ଦୂର କରିପାରିଲେନି। କ'ଣ କହୁଛନ୍ତି ଗ୍ରାମବାସୀ, ଟିକେ ଶୁଣନ୍ତୁ।
ଆମେ କ'ଣ ନିଧି ଭାଇଙ୍କୁ ଭୋଟ ଦେଇନଥିଲୁ? ଆମ ପାଇଁ ସେ କ'ଣ ସୁବିଧା କଲେ? କିଛି ବି ନାହିଁ। ଦୀର୍ଘ 50 ବର୍ଷ ହେବ, ଆମେ ବି ଜନ୍ମ ହେଇନଥିଲୁ, ଆମେ ଦେଖୁଛୁ ପାଣି ସମସ୍ୟା ରହୁଛି। ଆମେ ଯାଉଛୁ 5 କିଲୋମିଟର, ଝିଅ ବୋହୂ ସମସ୍ତେ ବି ଯାଉଛନ୍ତି 5 କିଲୋମିଟର, 70 ବର୍ଷର ବୁଢ଼ୀମାନେ ବି ଯାଉଛନ୍ତି 5 କିଲୋମିଟର ପାଣି ପାଇଁ। ତ ଆମେ ଭୋଟ ଦେଇକି ଆମକୁ ଲାଭ କ'ଣ ମିଳୁଛି? ଆମେ ତ ଯେଉଁ ହଇରାଣରେ ସେଇ ହଇରାଣରେ ରହିଲୁ।
ଏମ୍ଏଲ୍ଙ୍କୁ ଜଣେଇଛି, ଏମ୍ଏଲ୍ ବି ଚିଠି କରିଛନ୍ତି। ମୁଁ ନିଜେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଯାଇ ଭେଟିଛି। ଏ ଏରିଆରେ ଯଦି ପାଣିର ସୁବିଧା ନ ହେବ, ଲୋକ ବଞ୍ଚିବେ କେମିତି? ଠିକ୍ ଭୋଟ ବେଳକୁ ସମସ୍ତେ ଆସିବେ, କହିବେ ଆମେ ପାଣି ସୁବିଧା କରୁଛୁ। ତେଣିକି ସରକାର ଯଦି ଆସିବେ, ଆମର ସୁବ୍ୟବସ୍ଥା ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଲୋକମାନେ ସାମୂହିକ ଆତ୍ମହତ୍ୟା କରିବେ। କାହିଁ ଏମିତି ବଞ୍ଚିବେ? କାହିଁକି ଏମିତି ମରି ମରି ବଞ୍ଚିବା ଅପେକ୍ଷା ଯାହେଲେ ଏକାଥରେ ମରିଯିବେ।
ପାଣି ପାଇଁ ଆଜ୍ଞା ଆମେ 5 କିଲୋମିଟର ଦୂରକୁ ଯାଉଛୁ ଗାଧେଇ, 2-3 କିଲୋମିଟର ଦୂରକୁ ବି ପାଣି ବୋହୁଛୁ।
ଆଗରୁ ପାଣି କେମିତି କ'ଣ ଚଳୁଥିଲା କେମିତି?
ଆଗରୁ ସାର୍ ଏମିତି ବୋହୁଛୁ 50 ବର୍ଷ। ଆଉ ପୋଖରୀଟାକୁ 2 ମାସ ହେଲା ଏବେ କାଟି ଦେଇଛନ୍ତି। ଆମେ ମନ କରିବା ସତ୍ତ୍ୱେ ବି କହିଲେ ଆମେ 8 ଦିନ କାମ କରିବୁ ବୋଲି କହିକି 2 ମାସ ହେଲା କାଟିଲେଣି।
ଏଥିରୁ ଜାଣିପାରୁଥିବେ ବିଧାୟକଙ୍କ ପାରିବା ପଣିଆକୁ। ଅନ୍ୟପଟେ ଶୁଖିଲା ଖାଦ୍ୟ ବାଣ୍ଟି ଏହି ଗ୍ରାମବାସୀଙ୍କୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବିଧାୟକ?
ଏ ଯେଉଁ ପାଣିର ସମସ୍ୟା ଟୋଲର ପଛରେ ଅଛି, ତା ଉପରେ କ'ଣ ଆପଣ ଷ୍ଟେପ୍ ନେବେ?
ଆଜି ଆମେ ଇଏ ଟୋଲରପଶି ଗୋଟେ ଉପାନ୍ତ ଏରିଆ ଜାଗା, ପିଙ୍ଗୁଆ ପଞ୍ଚାୟତର ଗୋଟେ ଅଙ୍ଗ, ଗୋଟେ ପଡ଼ା ଗାଁଟିଏ। ତେଣୁ ସେଠି ବାବୁଲାଲ କାବୁଲାଲଙ୍କ ତରଫରୁ କିଛି ଡ୍ରାଇ ଫ୍ରୁଟ୍, ସାବୁନ ଏବଂ ସାନିଟାଇଜେସନ୍ ବଣ୍ଟା ହେଉଥିଲା। ଆମ ସହିତ ଉପସ୍ଥିତ ଅଛନ୍ତି କୈଳାସ ସାର୍, ଆମ ବିଜୁ ଜନତା ଦଳ ସିନିୟର ଏବଂ ସରପଞ୍ଚଙ୍କ ପ୍ରତିନିଧି ସିଏ ବି ଅଛନ୍ତି। ତ ଏଇ କାର୍ଯ୍ୟକ୍ରମ ଚାଲୁଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ଯେଉଁ ପଚାରିଲେ ଲକଡାଉନ୍ ବଢ଼ିବା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରିବେ, ଆମେ ତାପରେ କିଛି କହିପାରିବୁନୁ। କାହିଁକିନା ଲକଡାଉନ୍ ବଢ଼ିବ କି କମିବ ଏଟା ସରକାରଙ୍କର ନିଷ୍ପତ୍ତି। ତୃତୀୟ କଥା ହେଲା, ଯେଉଁ ବାହାରୁ ଆସୁଛନ୍ତି, ସବୁ ସ୍କୁଲରେ, ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ରହିବା ପାଇଁ ସବୁ ସ୍କୁଲରେ ବେଡ଼୍ ପଡ଼ିଗଲାଣି, ସାନିଟାଇଜେସନ୍ ଜିନିଷ ରଖା ହେଇଗଲାଣି, ତାଙ୍କ ଖାଦ୍ୟ ପ୍ରସ୍ତୁତି ବି ହେଇଗଲାଣି। ଯେତିକି ଲୋକ ପଞ୍ଜୀକୃତ କରିବେ, ସେ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖି ତାଙ୍କୁ ଯାହା ସାହାଯ୍ୟ ସହଯୋଗ ଦେବା କଥା ଦିଆଯିବ।
ପ୍ରଶ୍ନ ଉଠୁଛି, ପାଣି ଟୋପେ ପାଇଁ ଲଢ଼େଇ ଜାରି ରଖିଥିବା ଟୋଲରପଶି ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ବିଧାୟକ ଭଣ୍ଡାଉନାହାନ୍ତି ତ? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।